ବାପା ହେଲେ ଓଡ଼ିଆ ସିରିଏଲ୍ ଜଗତର ସୁପରହିଟ୍ ନାୟକ ଚନ୍ଦନ, ଯାହାକୁ ଆପଣମାନେ ଚନ୍ଦନ ଭାବେ ଜାଣିଛନ୍ତି। ତାଙ୍କ ପ୍ରକୃତ ନାମ ହେଉଛି ତୁଷାର। ତୁଷାର ଏବେ ବାପା ହୋଇଛନ୍ତି। ହଁ, ଗତ ଜାନୁଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ତୁଷାର ଏବଂ ମାହି। ଦୁଇ ଜଣ ଯାକ ସିରିଏଲରେ ବହୁତ ନାମୀ ଦାମୀ କଳାକାର ଅଟନ୍ତି ଏବଂ ଦୁଇ ଜଣ ଗତ ଜାନୁଆରୀ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହ ପରେ ପରେ ହିଁ ତାଙ୍କର ଏକ କନ୍ୟା ସନ୍ତାନ ହୋଇଛି। ଏବଂ ତୁଷାର ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ଖୁସି ଜାହିର କରିଛନ୍ତି ଏବଂ କହିଛନ୍ତି, ଆମ ଘରକୁ ଏବେ ଲକ୍ଷ୍ମୀ ପ୍ରତିମା ପ୍ରବେଶ କରିଛନ୍ତି ଏବଂ ଆଗକୁ ଆମ ଘର ଧନଧାନ୍ୟରେ ପୁରି ଉଠିବ। ଏଭଳି ଏକ ପୋଷ୍ଟ କରି ତୁଷାର ଏବଂ ମାହି ଦୁଇ ଜଣ ଯାକ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କଲା ପରେ ଏବେ ଦୁଇ ଜଣଙ୍କ ଫ୍ୟାନ୍ ବେସ୍ରେ ଖୁସିର ମାହୋଲ ଖେଳିଯାଇଛି। କାହିଁକି ନା ଏବେ ତୁଷାର ବିବାହ କରିଥିଲେ ନିକଟରେ ଜାନୁଆରୀରେ ଏବଂ ତାଙ୍କର କନ୍ୟା ସନ୍ତାନଟି ଏବେ ହୋଇଛି, ଯାହାକି କେବେ ଖୁସିର କଥା। ତେବେ ତୁଷାର ଅନେକ ଧାରାବାହିକରେ ଅଭିନୟ କରିଛନ୍ତି ଏବଂ ମାହି ମଧ୍ୟ ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଅନେକ ଧାରାବାହିକ ସୁପରହିଟ୍ ହେଇଛି। ତୁଷାରଙ୍କ ଅଭିନୀତ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ ଚନ୍ଦନ ରୂପରେ ତୁଷାରଙ୍କୁ ସମସ୍ତେ ଜାଣିଥିଲେ ଏବଂ ଏହି ଧାରାବାହିକଟି ବହୁତ ଲୋକପ୍ରିୟ ହୋଇଥିଲା। ଏବଂ ଶେଷରେ ତୁଷାରକୁ ଆପଣ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା କାଳିଜାଇ ଧାରାବାହିକରେ ଶେଷ ଥର ପାଇଁ ଦେଖିଥିଲେ ଏବଂ ମାହିକୁ ଆପଣ ମୁଁ ବି ଅର୍ଦ୍ଧାଙ୍ଗିନୀ ଜି ସାର୍ଥକରେ ପ୍ରଯୋଜିତ ହେଉଥିବା ଧାରାବାହିକରେ ଡାହାଣୀ ଭୂମିକାରେ ଦେଖିଥିଲେ। ଏବଂ ତାପରେ ପରେ ଦୁଇ ଜଣଙ୍କର ବିବାହ ହୋଇଯାଇଥିବାରୁ ଦୁଇ ଜଣ ଆଉ ଏତେ ସିରିଏଲରେ ନଜର ଆସିନଥିଲେ ଏବଂ ନିଜ ପରିବାରରେ ବ୍ୟସ୍ତ ରହିଯାଇଥିଲେ। ଏବଂ ଦୁଇ ଜଣ ଏବେ ଖୁସି ଖବର ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏବଂ ତାଙ୍କର ଏକ ସନ୍ତାନଟିଏ ଜନ୍ମଗ୍ରହଣ କରିଛି ଏବଂ ଏହି ଝିଅଟିଏ ଏବେ ଘରକୁ ଆସିବା ପରେ ତୁଷାର ଏବଂ ମାହି ଦୁଇ ଜଣ ଉଭୟ ବହୁତ ଖୁସି ଏବଂ ନିଜ ସୋସିଆଲ ମିଡ଼ିଆର ଆକାଉଣ୍ଟରେ ଫଟୋ ପୋଷ୍ଟ କରି ନିଜର ଖୁସି ଜାହିର କରିଛନ୍ତି। ତେବେ ଏହି ଦୁଇଟି ଯୋଡ଼ି ଆପଣମାନଙ୍କୁ କେମିତି ଲାଗନ୍ତି ଏବଂ ଏହି ଦୁଇଟି ଯୋଡ଼ି ପୁଣି ଥରେ ଓଡ଼ିଆ ସିରିଏଲ ଜଗତକୁ ରିଟର୍ଣ୍ଣ କରିବେ କି ନାହିଁ, ଏକଥା ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଏହି ଝିଅଟି କେମିତି ଲାଗୁଛି ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।